ପରୀ ଘଟଣାରେ ସରୋଜ ସେଠୀଙ୍କ ବୟାନ ପରେ ଘଟଣାକୁ ନେଇ ଲିଖିତ ପ୍ରତିକ୍ରିୟା ପ୍ରକାଶ କଲା ଓଡ଼ିଶା ପୋଲିସ। ପରୀ ହତ୍ୟାର ଖିଅ କାଢ଼ିବାକୁ ଟିମ୍ ପୁରା ଦମ୍ରେ କାମ କରୁଛି, ଅନେକ ଲୋକଙ୍କୁ ଜେରା ହୋଇଛି, ତଦନ୍ତରେ ଆଖି ଦୃଶିଆ ଅଗ୍ରଗତି ହୋଇଛି ବୋଲି ସେ ପ୍ରେସ୍ ରିଲିଜ୍ ଜରିଆରେ କହିଛନ୍ତି ଓଡ଼ିଶା ପୋଲିସ। ତଦନ୍ତ ପ୍ରକ୍ରିୟାରେ ଏସ୍ଆଇଟିକୁ ପୁରା ଗାଁ ଲୋକ ସହଯୋଗ କରୁଛନ୍ତି। ଏଭଳି ସ୍ଥଳେ ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଟିମ୍କୁ ହତୋତ୍ସାହ କରିବ ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ ରହିଛି। ସେହିପରି ଏହା ଦୁର୍ଭାଗ୍ୟଜନକ ଏବଂ ଅନୈତିକ କହିଛି ଓଡ଼ିଶା ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ପ୍ରେସ୍ ରିଲିଜ୍ରେ କ'ଣ କୁହାଯାଇଛି? ଓଡ଼ିଶା ପୋଲିସ ତରଫରୁ କ'ଣ କୁହାଯାଇଛି? କାଲି ଯେଉଁଭଳି ଭାବରେ ସରୋଜ ସେଠୀଙ୍କ ବୟାନ ଆସିଲା, ତାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ଲାଗି ରହିଛି।
ହ୍ୟାଲୋ।
ଆଲୋକ, ଶୁଣିପାରୁଛନ୍ତି?
ହଁ।
ଆଲୋକ, ଯୋଉ ପ୍ରେସ୍ ରିଲିଜ୍ ଜାରି ହେଇଛି, କ'ଣ ଏକ୍ଜାକ୍ଟଲି କୁହାଯାଇଛି ଓଡ଼ିଶା ପୋଲିସ ପକ୍ଷରୁ?
ତେଣୁ ଓଡ଼ିଶା ପୋଲିସ ପକ୍ଷରୁ ପରୀ ଘଟଣାରେ ଗୋଟେ ଏଇନା ପ୍ରେସ୍ ରିଲିଜ ଜାରି କରିଛନ୍ତି, ଯୋଉଥିରେ ସେ କହିଛନ୍ତି କି ଏଇ ଘଟଣା ତଦନ୍ତ ଏସ୍ଆଇଟି ବିରୁଦ୍ଧରେ ଯୋଉ ଅଭିଯୋଗ କୁହାଯାଉଛି କି ବିଭ୍ରାନ୍ତିକର ତଦନ୍ତ ହଉଛି ବୋଲି, ସେ ଏଇ ବାବଦକୁ ନେଇକି ଉଦ୍ବେଗ ପ୍ରକାଶ କରିଛନ୍ତି। ଓଡ଼ିଶା ପୋଲିସ ପକ୍ଷରୁ ଉଦ୍ବେଗ ପ୍ରକାଶ କରାଯାଇଛି। ଏସ୍ଆଇଟି ତାର ତଦନ୍ତ ଠିକ ରୂପେ କରୁଛି, ଠିକଣା ଢଙ୍ଗରେ କରୁଛି ଏବଂ ସିଗ୍ନିଫିକାଣ୍ଟ ପ୍ରୋଗ୍ରେସ ମଧ୍ୟ କରାହଉଛି ଏବଂ ଏଇ ବାବଦରେ କୋର୍ଟକୁ ମଧ୍ୟ ଅବଗତ କରାଯାଉଛି ଏବଂ କୋର୍ଟ ନିଜେ ମଧ୍ୟ ମନିଟରିଂ କରୁଥିବା କଥା ସେ ଦର୍ଶାଉଛନ୍ତି। ଏବଂ ପରୀ ଘଟଣାରେ ଯୋଉ ନିର୍ଦ୍ଦିଷ୍ଟ ଯୋଉ ବ୍ୟକ୍ତି ଜଣକ ଯୋଉ ଅଭିଯୋଗ ଆଣୁଛନ୍ତି କି ତାଙ୍କୁ ଫସେଇ ଦେବା ପାଇଁ ଉଦ୍ୟମ କରାଯାଉଛି ଏବଂ ସେ ସେଇ ଘଟଣାରେ ପୁଲିସ ତାଙ୍କୁ ମାନେ ପୁଲିସ ବିରୁଦ୍ଧରେ ଯୋଉ ଅଭିଯୋଗ ଲଗେଇଛନ୍ତି କି 5 ଲକ୍ଷ ଟଙ୍କା ନେଇକି ଦାବି କରାଯାଉଛି ଏବଂ ନିଜ ବୟସ ମାନିଦେବା ପାଇଁ ମଧ୍ୟ କୁହାଯାଉଛି ଏବଂ ସିଏ ଯଦି ସେ ତାକୁ ନାବାଳକ ଦର୍ଶେଇକି ତାଙ୍କୁ ଫରୱାର୍ଡ କରିବା ପାଇଁ ମଧ୍ୟ ଯୋଉ କଥା ଅଭିଯୋଗ ଆଣୁଛନ୍ତି ସମ୍ପୃକ୍ତ ଯୁବକ ଜଣକ, ଏ କଥା କୁ ଆଦୌ ଗ୍ରହଣୀୟ ନୁହେଁ, ଯାହା ମାନେ ଡିମୋଟିଭେଟ କରୁଛି ତଦନ୍ତକାରୀ ଦଳକୁ। ତେଣୁ
ତାହେଲେ ଆଲୋକ, ସେ ସରୋଜ ସେଠୀ ଏଭଳି ଅଭିଯୋଗ କଲେ କାହିଁକି? ଯାହା ଓଡ଼ିଶା ପୋଲିସ ତରଫରୁ ଯୋଉ କୁହାଯାଇଛି କି ଏଭଳି ବୟାନ ଏପରି ସ୍ଥଳେ ଗୋଟେ ହତୋତ୍ସାହ ସୃଷ୍ଟି କରିବ, ତ ଏଭଳି ବୟାନ ଆସିଲା କାହିଁକି? ଆ ପଛର କାରଣ କ'ଣ ହେଇଥାଇପାରେ ଘଟଣା?
ଦେଖନ୍ତୁ, ସିଏ ଯୋଉ ସେ ତାଙ୍କର କହିବା କଥା ହଉଛି କି ସିଏ କଳା କାହିଁକି ଏ କଥା ଉଠେଇଲେ କି ତାଙ୍କର ଯେହେତୁ ତାଙ୍କୁ ବାରମ୍ବାର ପୂର୍ବରୁ ମଧ୍ୟ ପଚରାଉଚରା କରାଯାଇଛି, ଏବେ ମଧ୍ୟ ତଦନ୍ତକାରୀ ଦଳ ମାନେ ସସ୍ପେକ୍ଟ ତାଲିକାରେ ମଧ୍ୟ ରଖୁଛନ୍ତି ଏବଂ ତାଙ୍କ ଘରକୁ ଯାଇ ପଚରାଉଚରା କରାଯାଇଛି, ତାଙ୍କର କିଛି ଜିନିଷ ମଧ୍ୟ ରିକଭରି କରାଯାଇଛି ଏବଂ ଘଟଣାର ପୂର୍ବରୁ ମଧ୍ୟ ପରୀ ସେ ତାଙ୍କ ଘର ପାଖକୁ ଯାଇଥିଲେ। ତେଣୁ ସେ ପୁଲିସର ସନ୍ଦେହ ତାଙ୍କ ଉପରେ କାଳେ ବଢୁଛି, ଯେହେତୁ ପୁଲିସ ତାଙ୍କୁ ପଚରାଉଚରା କରୁଛି। ତେଣୁ ସିଏ କହୁଛନ୍ତି କି ମତେ ଫସେଇ ଦେବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ଏଇ ଆଧାରରେ ସିଏ ଏଇ କଥା କହୁଛନ୍ତି କି ମତେ ଟଙ୍କା ଯଚା ଯାଉଛି ଏବଂ ମତେ ମାନେ ମାନିଯିବା ପାଇଁ କୁହାଯାଉଛି ଏବଂ ତଦନ୍ତକାରୀ ଅଧିକାରୀ ମୁଖ୍ୟ ଏଇ କଥା କହୁଛନ୍ତି। ତେଣୁ ସିଏ ଏଭଳି କଥା କହୁଛନ୍ତି। ତେଣୁ ଯୋଉଟା କି ଏଇ କଥାକୁ ଓଡ଼ିଶା ପୋଲିସ ତରଫରୁ କୁହାଯାଉଛି କି ଆଜି ପ୍ରେସ୍ ରିଲିଜ ଜରିଆରେ କି ଏହା ବିଭ୍ରାନ୍ତି କରୁଛି ଏବଂ ଡିମୋଟିଭେଟ ମଧ୍ୟ କରୁଛି, ତଦନ୍ତକୁ ଡିମୋଟିଭେଟ କରୁଛି।
ନିହାତି ଭାବରେ ପରୀ ଘଟଣାରେ ସରୋଜ ସେଠୀଙ୍କ ବୟାନ ପରେ ଘଟଣାକୁ ନେଇ ବର୍ତ୍ତମାନ ଲିଖିତ ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶା ପୋଲିସ ପକ୍ଷରୁ। ପରୀ ହତ୍ୟାର ଖିଅ କାଢ଼ିବାକୁ ଟିମ୍ ପୁରା ଦମରେ ଲାଗୁଛି, କିନ୍ତୁ ଏହି ସମୟରେ ଏଭଳି ଜଣେ ବ୍ୟକ୍ତିଙ୍କ ଅଭିଯୋଗ ଟିମ୍କୁ ହତୋତ୍ସାହିତ କରିବ ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ ରହିଛି। ଧନ୍ୟବାଦ ଆଲୋକ। ଏ ରହିଥିଲା ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି।